ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ସହିତ ସମୀକ୍ଷା କରିଛନ୍ତି 5ଟି ସଚିବ। ସାଙ୍ଗରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ପ୍ରକଳ୍ପ ନିର୍ମାଣର ଅଗ୍ରଗତି ସମ୍ପର୍କରେ 5ଟି ସଚିବଙ୍କୁ ଅବଗତ କରାଇଛନ୍ତି। ପ୍ରକଳ୍ପ ଚତୁଃପାର୍ଶ୍ୱକୁ ବୁଲି ଦେଖି ସମୀକ୍ଷା କରିଛନ୍ତି। ତେବେ ଗତକାଲି ସୁପ୍ରିମକୋର୍ଟ ପ୍ରକଳ୍ପ ନିର୍ମାଣକୁ ନେଇ ରାୟ ପ୍ରକାଶ ପରେ 5ଟି ସଚିବ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଦ୍ୟୁମ୍ନ, ଗତକାଲି ପୁରୀ ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିଲା, ଏବଂ ଆଜି ମଧ୍ୟ ପୁରୀ ଗସ୍ତ କରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ପରିକ୍ରମା ପ୍ରକଳ୍ପ ସମୀକ୍ଷା କରିଛନ୍ତି। କ'ଣ ସବୁ ସମୀକ୍ଷା କରିଛନ୍ତି ଏବଂ 5ଟି ସଚିବଙ୍କ ସମେତ ଅନ୍ୟ କେଉଁ କେଉଁ ବରିଷ୍ଠ ଅଧିକାରୀ ସେଠି ଉପସ୍ଥିତ ରହିଥିଲେ, ତମାମ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଯେହେତୁ ଗତ ପ୍ରାୟ 2-3 ମାସ ଧରି ଏଇ ଶ୍ରୀମନ୍ଦିର ପ୍ରକଳ୍ପର କାର୍ଯ୍ୟ ନେଇ ବିଭିନ୍ନ ସ୍ତରରେ ପ୍ରଶ୍ନ ଉଠିଥିଲା ଏବଂ ଏହାକୁ ନେଇକି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ମାମଲା ହେଇଥିଲା। ତେଣୁ 5ଟି ସଚିବ ଯଦିଓ ବିଭିନ୍ନ ସମୟରେ ପୁରୀ ଆସିଛନ୍ତି, କିନ୍ତୁ ଏଇ କାମର କେବେ ସମୀକ୍ଷା କରିନଥିଲେ। କିନ୍ତୁ ଆଜି ଆମେ ଦେଖିବାକୁ ପାଇଲୁ ଯେ 5ଟି ସଚିବ ଆଜି ଶ୍ରୀମନ୍ଦିର ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିଛନ୍ତି ଏବଂ ତା ସହିତ ମଧ୍ୟ ପରିକ୍ରମା ପ୍ରକଳ୍ପ ସବୁ ବୁଲି ଦେଖିଛନ୍ତି। ମନ୍ଦିର ଚାରିପଟେ ଯୋଉ ଯୋଉ ସବୁ କାମ ଚାଲିଛି ସେ ସମ୍ପର୍କରେ ସେ ଅବଗତ ହେଇଛନ୍ତି ଏବଂ ଯେହେତୁ ଆଗକୁ ରଥଯାତ୍ରା ରହିଛି, ଆଗକୁ ବର୍ଷା ଦିନ ରହୁଛି, ଏ ପ୍ରକଳ୍ପ କାମ ଶୀଘ୍ର ସରିବା ଦରକାର। ଏ ନେଇକରି ଗତକାଲି ମଧ୍ୟ ସେବାୟତ ମାନେ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ନିବାସ ଆଶ୍ୱାସନା ତାଙ୍କୁ ଦେଇଥିଲେ ଯେ ଖୁବ ଶୀଘ୍ର ଏ କାମ ଶେଷ ହେବାକୁ ଯାଉଛି। ତେଣୁ ଆଜି 5ଟି ସଚିବ ସମସ୍ତ ଅଞ୍ଚଳ ବୁଲି ଦେଖିଥିଲେ ଏବଂ ତାଙ୍କ ସହିତ ଓବିସିସି ର ଯୋଉ ଅଧିକାରୀ ମାନେ, କାରଣ ଓବିସିସି ବର୍ତ୍ତମାନ ସେ କାମ ଟାଟା ପ୍ରୋଜେକ୍ଟ ସହାୟତାରେ କରୁଛନ୍ତି, ତେଣୁ ତାଙ୍କର ଅଧିକାରୀ ମାନେ ମଧ୍ୟ ଥିଲେ ଏବଂ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ଥିଲେ, ଉପଜିଲ୍ଲାପାଳ ଭଗବତନାଥ ସାହୁ ମଧ୍ୟ ଥିଲେ। ସମସ୍ତେ ସେ ପ୍ରକଳ୍ପ କାର୍ଯ୍ୟକୁ ବୁଲି ଦେଖାଇଥିଲେ ଏବଂ ପ୍ରକଳ୍ପ କାର୍ଯ୍ୟ କୋଉ ବର୍ତ୍ତମାନ ସ୍ଥିତିରେ ଅଛି ଏବଂ ଆଗକୁ ଯେହେତୁ ରଥଯାତ୍ରା ପ୍ରାୟ ଗୋଟିଏ ମାସ ରହିଛି, ତେଣୁ ତା ପୂର୍ବରୁ କଣ କଣ କାମ ଶେଷ ହେଇପାରିବ, ଯାହାଫଳରେ କି ତାହା ଭକ୍ତମାନଙ୍କ ପାଇଁ ମଧ୍ୟ ଉନ୍ମୁକ୍ତ ହେଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ଯୋଉ ଯୋଉ କାମ ବର୍ତ୍ତମାନ ହେଇପାରି ନାହିଁ, କଣ କଣ ଅସୁବିଧା ରହିଛି, ସେ ସମ୍ପର୍କରେ ମଧ୍ୟ 5ଟି ସଚିବ ପଚାରି ବୁଝିଥିଲେ। ଏବଂ ବିଶେଷ କରି ଯୋଉ ଟଏଲେଟ ଗୁଡିକ ନିର୍ମାଣ ହଉଛି, ଗୋଟିଏ ପାଭିଲିୟନ ମଧ୍ୟ ନିର୍ମାଣ ହଉଛି, ତା ସହିତ କ୍ଲୋକ ରୁମ୍ ଦୁଇଟି ନିର୍ମାଣ ହଉଛି, ସେଇଗୁଡିକ ସବୁର କାର୍ଯ୍ୟ ପ୍ରାୟ ଛାତ ପଡି ସାରିଲାଣି ଏବଂ ସବୁ ପ୍ରାୟ ଶେଷ ହେବା ସ୍ତରରେ ପହଞ୍ଚିଛି। ତେଣୁ ତାକୁ କେମିତି କାମର ଅଗ୍ରଗତି ହେବ, ଯାହାଫଳରେ କି ଆସନ୍ତା ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅତି କମରେ ଯାଇପାରିବ, ଯାହାଫଳରେ କି ଭକ୍ତମାନେ ମଧ୍ୟ ତାର ସୁବିଧା ନେଇପାରିବେ, ପ୍ରସ୍ତୁତ ରହିଥିଲା। ଏବଂ ସେ ଅନୁଯାୟୀ ଆଜି 5ଟି ସଚିବ ବୁଲି ସକାଳୁ ଦେଖିଛନ୍ତି ଏବଂ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି ଏ କାମକୁ ଖୁବ ଶୀଘ୍ର ସାରିବା ପାଇଁ।
ଓକେ, ଏବଂ ଯେହେତୁ ଆଗକୁ ରଥଯାତ୍ରା ରହିଛି, ଲକ୍ଷାଧିକ ଲୋକଙ୍କ ସମାଗମ ହେବ, 2 ବର୍ଷ ହେଲା କୋଭିଡ ପାଇଁ ରଥଯାତ୍ରା ହୋଇନାହିଁ ଏବଂ ଏଥର ସୁରୁଖୁରୁରେ କେମିତି ରଥଯାତ୍ରା ସମ୍ପାଦନ କରାଯିବ ସେ ନେଇ ତମାମ ପ୍ରସ୍ତୁତି ଆମେ ଦେଖୁଛେ ଏବଂ ପରିକ୍ରମା ପ୍ରକଳ୍ପର ସୁବିଧା କେମିତି ଶ୍ରଦ୍ଧାଳୁ ପର୍ଯ୍ୟଟକ ପାଇପାରିବେ ସେଇ ଉଦ୍ଦେଶ୍ୟରେ ବାରମ୍ବାର ସମୀକ୍ଷା ଚାଲିଛି। ଗତକାଲି ଯାଇଥିଲେ 5ଟି ସଚିବ ପୁରୀ ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପୁରୀ ଯାଉଛନ୍ତି, ପରିକ୍ରମା ପ୍ରକଳ୍ପ ସମୀକ୍ଷା କରୁଛନ୍ତି। କୋଉଠି ନା କୋଉଠି ଇଏ ସଂକେତ ମିଳୁଛି, ଉଦ୍ଦେଶ୍ୟ ରହିଛି କେମିତି ଏ ପ୍ରକଳ୍ପକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ପାଇଁ, କେମିତି ପ୍ରକଳ୍ପ ଶେଷ ହେବ ସେ ଉଦ୍ଦେଶ୍ୟ ନେଇ ବାରମ୍ବାର ସମୀକ୍ଷା କରାଯାଉଛି।
ଦେଖନ୍ତୁ, ଏଇ ଯୋଉ ଶ୍ରୀମନ୍ଦିର ପରିକ୍ରମା କରୁଛି ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଏବଂ ଏଇ ପ୍ରୋଜେକ୍ଟ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତାର ଡିଜାଇନ ପ୍ରସ୍ତୁତ କରିବା ସହ ବିଭିନ୍ନ ସ୍ତରରେ ଏହାକୁ କିଭଳି ଆଦୃତ ହେଇପାରିବ ସେଥିପାଇଁ ସମସ୍ତଙ୍କ ମତାମତ ମଧ୍ୟ ଆହ୍ୱାନ କରିଥିଲେ ଏବଂ ସମସ୍ତଙ୍କ ମତାମତ ଏବଂ ଏ ସମ୍ପର୍କରେ ବିଧାନସଭାରେ ମଧ୍ୟ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେବା ପରେ କାମ ହେଇଥିଲା। ତେଣୁ ଏ କାମକୁ କିଭଳି ଭାବରେ ଶୀଘ୍ର ସାରି ହେବ ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଉଦ୍ୟମ ରହିଛି। ଯେହେତୁ ଆପଣ ଦେଖିଥିବେ ଯେ ଗତ 2-3 ମାସ ଧରି ସେ କାମ ଯଦିଓ ବନ୍ଦ ହେଇନଥିଲା, କିନ୍ତୁ ତାର ସମୀକ୍ଷା କାମ ହେଇପାରୁନଥିଲା, କାରଣ ସରକାରୀ ସ୍ତରରେ କେହି ଅଧିକାରୀ ଆସି ତାକୁ ସମୀକ୍ଷା କରୁନଥିଲେ, କିନ୍ତୁ କାମ ଚାଲିଥିଲା। ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟର ରାୟ ଆସି ସାରିଛି ଏବଂ କୌଣସି ପ୍ରକାର ରହିତାଦେଶ ନାହିଁ ଏବଂ ସପକ୍ଷରେ ରାୟ ଯାଇଛି, ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ସରକାରଙ୍କ ପ୍ରଥମ ଦାୟିତ୍ୱ ରହିବ ଯେ ମୁଖ୍ୟମନ୍ତ୍ରୀଙ୍କ ଏଇ ଡ୍ରିମ୍ ପ୍ରୋଜେକ୍ଟକୁ ଖୁବ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ। ଏବଂ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏ ସମ୍ପର୍କରେ ଯୋଉ ସେବାୟତ ମାନେ ସେମାନେ ଭେଟି ମଧ୍ୟ ତା ସାଧୁବାଦ ଜଣାଇଛନ୍ତି ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ କାମନା କରିଛନ୍ତି କେମିତି ଶୀଘ୍ର ଏ କାମ ସରୁ। ତେଣୁ ଆଗକୁ ଯେହେତୁ ରଥଯାତ୍ରା ରହିଛି, ଏ କାମ ଶୀଘ୍ର ସାରିବା ପାଇଁ ସବୁ ପ୍ରକାର ଉଦ୍ୟମ
ବିଲକୁଲ ପ୍ରଦ୍ୟୁମ୍ନ, ପୁନର୍ବାର ସମୀକ୍ଷା ପାଇଁ 5ଟି ସଚିବ ପୁରୀ ଗସ୍ତ କରିଛନ୍ତି। କିଭଳି ଭାବେ ଅଗ୍ରଗତି ଚାଲିଛି, କେତେ କାମ ହୋଇଛି ପରିକ୍ରମା ପ୍ରକଳ୍ପର ଏବଂ କ'ଣ ସବୁ ବାକି ରହିଛି ଏବଂ କେମିତି ରଥଯାତ୍ରା ପୂର୍ବରୁ ଏ ପରିକ୍ରମା ପ୍ରକଳ୍ପ ଶେଷ ହେବ, ଏ ବାବଦରେ ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ବହୁତ ବହୁତ ଧନ୍ୟବାଦ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ସମ୍ପର୍କିତ ଅପଡେଟ୍ ରଖୁଥିଲେ।